ବ୍ୟସ୍ତ ଡିରେକ୍ଟର। ମୁମ୍ବାଇ ଠାରୁ ଆମେରିକା ଯାଏ ଯେତେ ସବୁ ହିରୋଇନ ଅଛନ୍ତି ବା ମୋ ଲାଇନରେ ଅଛନ୍ତି, କରୀନା, କଟ୍ରିନା, ଆଲିଆ, ମାଲିଆ, ତା ମା, ଟଙ୍ଗନା, ମଙ୍ଗନା ଇତ୍ୟାଦି।
ସତରେ? ଏ ଡିଜେ ଭାଇ, ତମେ ଏତେ ହିରୋଇନକୁ ଦଉଛ, ମତେ ଟିକେ ଦଉନ ଚାନ୍ସ।
ବୋଲ। କଣ? ଓହୋ,
ତମେ ଏମିତି ହସୁଛ କଣ ଯେ?
ବେ ହସୁନି ବେ, ତତେ ଟିକେ ଭଲ ଭାବରେ ଦେଖୁଛି, କୋଉଥିରେ ଚାନ୍ସ ଦେବି?
ଆଉ
ବଲିଉଡ, ଜଲିଉଡ କି ହଲିଉଡ?
ଏ ଡିଜେ ଭାଇ, ମୋର ନା ଜଲିଉଡ ଯିବା ପାଇଁ ଭାରି ଇଚ୍ଛା।
ହଁ, ମୋର ନା ଜଲିଉଡରେ ଯିବାକୁ ଭାରି ଇଚ୍ଛା। ପୁରା ମୁମ୍ବାଇରୁ ଆମେରିକା ମୋ ବାନା ଉଡୁଛି, ମତେ ଜଲିଉଡ ଦେଖାଉଛୁ?
ଥାଉ ଥାଉ, ତମର ସେ ବଲିଉଡ ବଲିଉଡ କଳାକାର ଆସି ଜଲିଉଡକୁ ଦଖଲ କରିସାରିଲେଣି।
ହୁଁ,
କହିଲେ କଣ? ହୁଁ।
ଏ ଥାଉ ଥାଉ, ମୁଁ ତ ଅଡିସନ ପରେ ବି ମୁଁ ଏବେ ଚାଲିଲି ମୁମ୍ବାଇ, ତାପରେ ଦୁବାଇ, ତାପରେ ଆମେରିକା, ଅଷ୍ଟ୍ରେଲିଆ, ହଲାଣ୍ଡ, ମଲାଣ୍ଡ, ପୋଲାଣ୍ଡ, ସୁଇଜରଲ୍ୟାଣ୍ଡ ସିଆଡ଼େ।
କୁଆଡେ ଯିବ? ଆ, ସତରେ? ଏ ଡିଜେ ଭାଇ, ତମେ ଆମେରିକା କେମିତି ଯିବ?
ମୁଁ ଆମେରିକା ଆକାଶରେ ଉଡ଼ିଯିବି। ଆମେରିକାରେ ଲଞ୍ଚ, ଅଷ୍ଟ୍ରେଲିଆରେ ଡିନର, ହଲାଣ୍ଡରେ ବ୍ରେକଫାଷ୍ଟ।
ହଁ, ସତରେ? ତମର ବାଜୁଛି।
ବେଇଏ ରଖେଇ ଦେବେନି। ଆମେରିକା ରାଷ୍ଟ୍ରପତି ବାଇଡେନ। ହ୍ୟାଲୋ, ଏଣ୍ଟୁକୁଡୁ ମେଣ୍ଟୁକୁଡୁ ସେଣ୍ଟୁକୁଡା, ସେଣ୍ଟୁକୁଡୁ ମେଣ୍ଟୁକୁଡୁ ଏଣ୍ଟୁକୁଡା, ଅକାଣ୍ଡୁ ରେଣ୍ଡୁ ଚେସ୍ତା ଲେଦୁ ନାରୁ ପେରୁ ଆ ହୁଗା ଘୁସଲାଗା ଆନ୍ତା ଉମ୍ମା ଦୁର୍ତା।
ଏ ଡିଜେ ଭାଇ, ତମେ କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ହଁ, ନା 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 ନା,
ଡିଜେ ଭାଇ, ତମେ କଣ କହୁଛ?
କୁସୁମାଦାରା ହୁ ହୁ ଦୁହାରି ଦୁର୍ଦାରା। ନା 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 ନା, କୋଟିଆ କାକାରିସ୍ ମେ ୟାହାଣ୍ଡ୍ରି ୟାମାଗା। ହଁ ହଁ ହଁ। ଏ ଦେଖିଲୁ ନା, ଆମେରିକା ରାଷ୍ଟ୍ରପତି ମତେ କେମିତି ଫୋନ କରୁଛି। ମୁଁ ଏବେ ଆମେରିକା ଚାଲିଲି।
ଏ ଡିଜେ ଭାଇ, ଟିକେ ରୁହ। କହିଲ, ଆମେରିକାରେ ସବୁ କଣ କଣ ଅଛି?
ବେ ତୁ ସେ କଥା ଶୁଣିଲେ ପୁରା ବେହୋସ ହେଇଯିବୁ।
ମାନେ?
ମାନେ ମୋର ଥରେ କାହିଁ ଗୋଟେ ପାନ ଖାଇବାକୁ ଇଚ୍ଛା ହେଲା।
ହଁ।
ଗୋଟେ ଦୋକାନକୁ ଗଲି, ଖଣ୍ଡେ ପାନକୁ 1753 ଟଙ୍କା।
ହଁ, ଖଣ୍ଡେ ପାନକୁ 1753।
ହଁ, ଖଣ୍ଡେ ପାନ ଆଣିଲି, ଆମ ୟୁନିଟ୍ ସାରା ତାକୁ ବା ଝୁଣି ଝୁଣି ଖାଇଲେ।
ସତରେ?
ତୁ ବିଶ୍ୱାସ କରିବୁନି, ସେ ମତେ ଗୋଟେ ଲବଙ୍ଗ ଦେଇଥିଲା, ମୁଁ ତାକୁ 3 ଦିନ କାନ୍ଧରେ ପକେଇ ବୁଲିଲି।
ହଁ, ଏତେ ବଡ ଲବଙ୍ଗ?
ବେ ସେଠି କଣ ଖାଲି ଲବଙ୍ଗ ବଡ଼? ସେଠି ଗଛ ବଡ଼, ଫୁଲ ବଡ଼, ଫଳ ବଡ଼, ଫଳ ଭିତରେ କଦଳୀଟା ଟିକେ ଅଧିକ ବଡ଼।
ଲୋ ମା, ଏତେ ବଡ କଦଳୀ!
ତୁ ହାତ ନ ମାରିବା ଜାଣିପାରିବୁନି ତା ଚୋପା ଅଛି କି ନାହିଁ।
ସତରେ ନା କଣ?
ସତରେ କଣ, ସିଏ ବା ଆମେରିକା କଦଳୀ।
ଓହୋ।
ଆଉ ଗୋଟେ କଥା ଜାଣିଛୁ ନା, ସେଠି ଲୋକ ଜମା ପାଦରେ ଚାଲନ୍ତିନି।
କଣ? ଆଉ କେମିତି ଚାଲନ୍ତି?
ନବୀନ ବାବୁ ଯେମିତି ଟଙ୍କିକିଆ ଚାଉଳ ଦଉନାହାନ୍ତି, ଶଳା ତାଙ୍କ ସରକାର ଗୋଟେ ଗୋଟେ ଡେଣା ଦେଇଦେଇଛି, ଯୁଆଡ଼େ ଯିବା କଥା ଉଡ଼ିକି ଖାଲି ପଳଉଛନ୍ତି।
ହଁ। ଏ ଡିଜେ ଭାଇ, ମୋ ପାଇଁ ଗୋଟେ ଆଣିଲନି, ମୁଁ ଟିକେ ଉଡ଼ିଥାନ୍ତି।
ଆଁ, ତୁ ବି ଉଠିଥାନ୍ତୁ। ଆଣିଥିଲି।
କଣ ହେଲା?
ଏ ଫ୍ଲାଇଟରେ ଆସିଲା ବେଳେ ନୁହଁ, ଅଙ୍କା ବଙ୍କା ଧକଡ଼ ଚକଡ଼ ଘାଟି ପାହାଡ଼ ରାସ୍ତା, ତୁ ଯାଇନୁ, ସିଏ ଗଲେ ଜାଣିଯିବୁ, ଅଟୋମେଟିକ ଜାଣିଯିବୁ। ଏଥର ଗଲେ ଦି ହଳ ନେଇ ଆସିବି, ତମ ପଛରେ ଲଗେଇ ଦେଇ ଖାଲି ଯୁଆଡ଼େ ଯିବା କଥା ଉଡ଼ିକି ପଳେଇବା।
ଏ ଡିଜେ ଭାଇ, ଆମେ କୁଆଡେ ଯିବା?
ଆଁ, ଆମେ କୁଆଡ଼େ ଯିବା? ଆମେ ହିମାଳୟ ପଳେଇବା।
ହିମାଳୟ? ଏ କାଠୁଆ ଶୀତର ହିମାଳୟ ଯିବା?
କାଠୁଆ ଶୀତରେ ଭଲ ହବ। ହିମାଳୟ ପଳେଇବା, ବରଫ ଉପରେ ଏସି ଲଗେଇ ଦେଇ ଖାଲି ମହବ୍ବତ କରିବା।
ଏ ମହବ୍ବତ କଣ ବା?
ବାମ୍ବୋ ବାମ୍ବୋ ବାମ୍ବୋ।
ଶଳା ଶଳା ଟଙ୍କା ନେଲା ବେଳକୁ ମୁଠେଇକି ଟଙ୍କା ନେଲା, ମାଗିଲା ବେଳକୁ ହଲାଣ୍ଡ ଫୋଲାଣ୍ଡ ଥାଇଲାଣ୍ଡ ଦେଖାଉଛି। ଶଳା ସକାଳୁ ପହରୁ ମୁଁ ଫୋନ କରିବାରେ ଲାଗିଛି, ଦିନରେ ଜହ୍ନ ଦେଖେଇକି ମତେ ଭୁଆଁ ବୁଲଉଛି। ନା, ଆଜି ଯିବି ତା ଦୁଆର ମୁହଁରେ ଗାମୁଛା ପକେଇକି ବସିବି, ଟଙ୍କା ଦବ ମୁଠେଇକି ନେଇକି ଆସିବି।
ଏ ଭାଇ, ତୁ ଗୋଟେ କାମ କର, ଘର ଭିତରକୁ ଯା।
କଣ ହେଲା? କାହିଁକି, ଘର ଭିତରକୁ ଯିବି?
ତୁ ଜଲିଉଡ ପାଇଁ ଅଡିସନ ଦବୁ ନା, ମୁଁ ବାମ୍ବୋ ବାମ୍ବୋର ତ ଡ୍ୟାନ୍ସ ଦେଖିଦେଇଛି, ପସନ୍ଦ ହେଇଯିବା।
ହଁ। ପସନ୍ଦ ହେଲା?
ବାକି ରହିଲା ଆଖି। ସେ ବୁଢା ଆସୁଛି, ତୁ ଯଦି ତା ଆଗରେ ମୋ ସ୍ତ୍ରୀର ଅଭିନୟ କରିଦେଲୁ, ଯାତ୍ରା ଜଗତରେ ଚାକିରି ପୁରା ଫାଇନାଲ।
ସତ କହୁଛ?
ସତ କହୁଛି, ମାନେ ତୋ ଦେହ ତ ମୁଣ୍ଡ ଛୁଁଛି, ଶୀଘ୍ର ଯା। ହ୍ୟାଲୋ।
ସନ୍ନ୍ୟାସୀ।
ଦିନା।
କାଇଁ ଏମିତି କନ କନ? ହଉ ଠିକ ଅଛି, ବିଲଟା ପଠେଇ ଦିଅ, ମୁଁ ପହଞ୍ଚି ଜମା।
ଏ ଦିନା।